ନାଗରିକତା ସଂଶୋଧନ ଆଇନ ବା ସିଏଏ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଆଜିଠାରୁ ଓଡ଼ିଶାରେ ବିଜେପି ଆରମ୍ଭ କରିବ ଜନଜାଗରଣ ଅଭିଯାନ। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ପ୍ରଥମ ଦିନରେ ଜନଜାଗରଣ ସୃଷ୍ଟି ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ସେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାଠାରେ ସର୍ବଭାରତୀୟ ସ୍ତରରେ ଜନସମ୍ପର୍କ ଅଭିଯାନର ଶୁଭାରମ୍ଭ କରିବେ ଏବଂ ସେଠାରେ ବସବାସ କରୁଥିବା ଶରଣାର୍ଥୀମାନଙ୍କୁ ସିଏଏ ସମ୍ପର୍କରେ ସଚେତନ କରାଇବେ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ରାଜ୍ୟରେ ଏହି ପ୍ରସଙ୍ଗରେ 5ଟି ବଡ଼ ଧରଣର ଶୋଭାଯାତ୍ରା କରାଯିବ। ତେବେ ଆସନ୍ତାକାଲି କଟକରେ ହେବାକୁ ଥିବା ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ ବୋଲି ସୂଚନା ମିଳିଛି। ସିଏଏ ସପକ୍ଷରେ ଜନସଚେତନତା ପାଇଁ ଓଡ଼ିଶାର ପ୍ରାୟ 1 କୋଟି ପରିବାର ନିକଟକୁ ଯିବାକୁ ଲକ୍ଷ୍ୟ ରଖିଛି ବିଜେପି। ନାଗରିକତା ସଂଶୋଧନ ଆଇନ ବା ସିଏଏ ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଆଜିଠାରୁ ଓଡ଼ିଶାରେ ବିଜେପି ଆରମ୍ଭ କରିବ ଜନଜାଗରଣ ଅଭିଯାନ। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ପ୍ରଥମ ଦିନରେ ଜନଜାଗରଣ ସୃଷ୍ଟି ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ରମନ୍ତ୍ରୀ ଫଗନ ସିଂ କୁଲସ୍ତେ। ସେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାଠାରେ ସର୍ବଭାରତୀୟ ସ୍ତରରେ ଜନସମ୍ପର୍କ ଅଭିଯାନର ଶୁଭାରମ୍ଭ କରିବେ ଏବଂ ସେଠାରେ ବସବାସ କରୁଥିବା ଶରଣାର୍ଥୀମାନଙ୍କୁ ସିଏଏ ସମ୍ପର୍କରେ ସଚେତନ କରାଇବେ ବୋଲି ବିଜେପି ପକ୍ଷରୁ ସୂଚନା ଦିଆଯାଇଛି। ଆଜିଠାରୁ ରାଜ୍ୟରେ ଏହି ପ୍ରସଙ୍ଗରେ 5ଟି ବଡ଼ ଧରଣର ଶୋଭାଯାତ୍ରା କରାଯିବ। ତେବେ ଆସନ୍ତାକାଲି କଟକରେ ହେବାକୁ ଥିବା ଶୋଭାଯାତ୍ରାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ ବୋଲି ସୂଚନା ମିଳିଛି। ସିଏଏ ସପକ୍ଷରେ ଜନସଚେତନତା ପାଇଁ ଓଡ଼ିଶାର ପ୍ରାୟ 1 କୋଟି ପରିବାର ନିକଟକୁ ଯିବାକୁ ଲକ୍ଷ୍ୟ ରଖିଛି ବିଜେପି।